ଦିନକ ପରେ ରାଜ୍ୟ ବିଜେପି ସଭାପତି ନିର୍ବାଚନ। ପ୍ରକାଶ ପାଇଲା ଦଳର ଅନ୍ତରୀଣ ଭୋଟର ଲିଷ୍ଟ। ପ୍ରଭାତୀ ପରିଡ଼ା, ଅପରାଜିତା ଓ ଅନିତା ଶୁଭାଦର୍ଶିନୀଙ୍କ ନାଁକୁ ନେଇ ଚର୍ଚ୍ଚା। କାଲି ନାମାଙ୍କନ, 8 ନିର୍ବାଚନ ଫଳାଫଳ ପ୍ରକାଶ। ମୁଖିଆ ବଦଳିରେ ସୃଷ୍ଟି ହେବ ନୂଆ ସମୀକରଣ। ପ୍ରସ୍ତାବିତ ପୁରୀ ଏୟାରପୋର୍ଟ ପାଇଁ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ଏଇଏସିର ସର୍ତ୍ତ ସହ ପରିବେଶ ମଞ୍ଜୁରୀ ପାଇଁ ସୁପାରିଶ। ପ୍ରଥମ ବଡ଼ ଜରୁରୀ ସର୍ତ୍ତ ଫରେଷ୍ଟ କ୍ଲିୟରାନ୍ସ। ସେପଟେ ପୂର୍ବରୁ ଫରେଷ୍ଟ ଆଡଭାଇଜରୀ କମିଟି ଜଙ୍ଗଲ ଜମି ମଞ୍ଜୁରୀକୁ ସ୍ଥଗିତ ରଖିଛି। ବିବାହ ଶୋଭାଯାତ୍ରାରେ ଅଘଟଣ। 11 କେବି ଲାଇନ୍ ସଂସ୍ପର୍ଶରେ ଆସିଲା ଡିଜେ ସାଉଣ୍ଡ ସିଷ୍ଟମ। ବିଦ୍ୟୁତ ଆଘାତରେ ଜଣେ ମୃତ, 5 ଜଣ ଗୁରୁତର। କାମାକ୍ଷାନଗର ତୁମୁସିଙ୍ଗା ଥାନା କଦଳୀପାଳ ଗାଁରେ ଅଭାବନୀୟ ଘଟଣା। ଆଗାମୀ 12 ଘଣ୍ଟାରେ ଲଘୁଚାପ ସମ୍ଭାବନା। ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲା ସମେତ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 17 ଜିଲ୍ଲାକୁ ୟେଲୋ ଆଲର୍ଟ। ଏପଟେ ହୀରାକୁଦରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ ଖୋଲିଲା ଗେଟ୍। ରେଙ୍ଗାଳି ଡ୍ୟାମ୍ରେ ବି ଖୋଲିଲା ଆଉ ଏକ ଗେଟ୍। ଏବଂ ଜନ୍ମବେଦୀରୁ ବାହୁଡ଼ିଲେ ଶ୍ରୀଜୀଉ। ଆଜି ରଥ ଉପରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ତିନି ଠାକୁର। ମହଣ ମହଣ ସୁନାରେ ଝଟକିବେ ମହାବାହୁ। ପୁରୀରେ ଟ୍ରାଫିକ୍ ବ୍ୟବସ୍ଥା ସମୀକ୍ଷା କଲେ ଡିଜିପି। ଜନସାଧାରଣଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ।